ତ ପିଲାମାନେ, ଫାଇନାଲି ପ୍ରାୟ 4 ଦିନ ପରେ ତୁମମାନଙ୍କ ପାଇଁ ପିଲାମାନେ ମୁଁ ଭିଡ଼ିଓଟି ନେଇ ଆସିଛି। ବେଶୀ କରିକି ଫୋର୍ ସେମିଷ୍ଟାର ହିଷ୍ଟ୍ରି ଅନର୍ସ କୋରେପର 8 ରାଜେନ୍ଦ୍ର ୟୁନିଭର୍ସିଟି ବା ଏଇ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି ଏବଂ ଯେଉଁମାନେ ଫୋର୍ ସେମିଷ୍ଟାର ଏକ୍ଜାମ୍ ଏଇ ବର୍ଷ ଦେବ ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଯାଇଛି ହିଷ୍ଟ୍ରି ଅନର୍ସ କୋରେପର 8ରେ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି କି ରାଜେନ୍ଦ୍ର ୟୁନିଭର୍ସିଟି ଫୋର୍ ସେମିଷ୍ଟାର ହିଷ୍ଟ୍ରି ଅନର୍ସ କୋରେପର 8ର 7 ମାର୍କ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତୁମମାନଙ୍କ ଯେଉଁ 7 ମାର୍କିଆ ଯେଉଁ ଚାରିଟି ପିଲାମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ, ଟୋଟାଲ ଯେଉଁ 28 ମାର୍କ ପିଲାମାନେ, ଯଦି ଏଇ ଭିଡ଼ିଓଟି ପିଲାମାନେ ଦେଖି ନେଉଛ ନା, ତୁମେ 28ରୁ 28 ମାର୍କ ଆଣିବ ଯଦି ପ୍ରାକ୍ଟିସ୍ କରିବ ଯେଉଁ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମମାନଙ୍କୁ କହିବି। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ। ଆଗରୁ ଜଣାଇ ଦେଉଛି, ଏମିତି ଭିଡ଼ିଓ ତୁମକୁ କେହି ମଧ୍ୟ ବନେଇକି ଦେବେନି। ସମସ୍ତ ଟିଚର ଟଙ୍କା ନେଇକି ତୁମକୁ ଏଇ କ୍ୱେଶ୍ଚନ୍, ମୁଁ ଯେଉଁ ସବୁ ବି କ୍ୱେଶ୍ଚନ୍ କହିବି, ତୁମକୁ ଏମିତି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେବେ। କିନ୍ତୁ ମୁଁ ତୁମକୁ ଫ୍ରିରେ ଏଠାରେ ପିଲାମାନେ ମୁଁ ତୁମକୁ ପ୍ରୋଭାଇଡ଼ କରିବି ଯେଉଁ କ୍ୱେଶ୍ଚନ୍ଟା 100% ଏକ୍ଜାମ୍ରେ ପିଲାମାନେ ଆସିବ। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ଏଠାରେ ଦେଖିପାରୁଛ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ହେଲା। ତ ଦେଖ ପିଲାମାନେ, ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛ ପିଲାମାନେ, ଫୋର୍ ସେମିଷ୍ଟାର ହିଷ୍ଟ୍ରି ଅନର୍ସ କୋରେପର 8 ସିଲେକ୍ଟେଡ୍ କ୍ୱେଶ୍ଚନ୍ 2023-24, ରାଜେନ୍ଦ୍ର ୟୁନିଭର୍ସିଟି। ମୋର ନାଁ ତୁମେ ଜାଣିଛ ପିଲାମାନେ, ରମାକାନ୍ତ ନାୟକ। ତ 100% ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ, ଏଠାରେ କେବଳ 7 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ୟୁନିଟ୍ ୱାଇଜ୍ ମୁଁ ତୁମମାନଙ୍କୁ କହିବି, 100% ଏକ୍ଜାମ୍ରେ ଆସିବ ପିଲାମାନେ। ତ ଭଲ ଭାବରେ ଧ୍ୟାନ ଦିଅ ଏବଂ ଖାତା ନୋଟ୍ ବାହାର କରିକି ଯେଉଁଟା ବି ସବୁ କହିବି ତୁମେ ନୋଟ୍ କରିକି ଲେଖିନିଅ ଏବଂ ଏଇ ସମସ୍ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, କାହିଁକିନା ତୁମଙ୍କର ଏକ୍ଜାମ୍ ପିଲାମାନେ ଆଗକୁ ରହିଅଛି। ତ ଦେଖ ପିଲାମାନେ, ୟୁନିଟ୍ 1। ତ ୟୁନିଟ୍ 1 ଦେଖିପାରୁଛ, 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସିବ ଏବଂ ଆନ୍ସରଟା ତୁମେ ଓଡ଼ିଆରେ ଲେଖିପାରିବ, ଚାହିଁଲେ ଇଂରାଜୀରେ ମଧ୍ୟ ଲେଖିପାରିବ। ଏଠାରେ ପିଲାମାନେ ତୁମେ ବୁଝିପାରିବ ବୋଲି ଉଭୟ ଇଂରାଜୀ ଓଡ଼ିଆରେ ମୁଁ କ୍ୱେଶ୍ଚନଟା ନେଇଛି। ତ ଦେଖ ପିଲାମାନେ, ଫାର୍ଷ୍ଟ ତୁମମାନଙ୍କର ୟୁନିଟ୍, ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋରେପର 8ର ଫାର୍ଷ୍ଟ ୟୁନିଟ୍ରେ ଯେତେ ବି ସବୁ 7 ମାର୍କିଆ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଅଛି ତାହା ଆମେ ଆଲୋଚନା କରିବା। ତାପରେ ୟୁନିଟ୍ 2, ତାପରେ ୟୁନିଟ୍ 3, ତାପରେ ୟୁନିଟ୍ 4 ଆମେ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ତୁମର ଫାର୍ଷ୍ଟ ୟୁନିଟ୍ରୁ ଏଠାରେ କ୍ୱେଶ୍ଚନଟା ପିଲାମାନେ ରହିଅଛି। ଦେଖ, ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ ନା, "Discuss the economic dimensions of the European crisis in the 17th century." ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ସପ୍ତଦଶ ଶତାବ୍ଦୀ ୟୁରୋପୀୟ ସଙ୍କଟର ଅର୍ଥନୈତିକ ପରିସର ଆଲୋଚନା କର। ଏଇଟା ଆସିବ ତ ଆସିବ, ନତବା ଅର୍ରେ ପିଲାମାନେ ଯେଉଁ ରହିଅଛି ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ, ଇଂଲଣ୍ଡରେ ଗୌରବମୟ ବିପ୍ଳବର କାରଣ ଫଳାଫଳ ସମୀକ୍ଷା କର। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଏଇଟା ନୋଟ୍ କର। ତାପରେ ପିଲାମାନେ, ତୁମମାନଙ୍କର ଏଇ ଯେଉଁ ଦୁଇଟି ତୁମମାନଙ୍କୁ ଲଙ୍ଗ ଟାଇପ୍ 7 ମାର୍କିଆ କ୍ୱେଶ୍ଚନ କହିଲି, ତୁମମାନଙ୍କର ୟୁନିଟ୍ 1ରୁ ଯେଉଁ ହେଲା 7 ମାର୍କିଆ କ୍ୱେଶ୍ଚନ ଯେଉଁ କହିଲି, ତ ଏଥିରୁ ଯଦି କ୍ୱେଶ୍ଚନଟା ପିଲାମାନେ ନ ଆସେ, ତାହେଲେ ତୁମମାନଙ୍କର ୟୁନିଟ୍ 1ରୁ ଆହୁରି ଦୁଇଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ ପିଲାମାନେ ଇମ୍ପୋର୍ଟାଣ୍ଟଟା ରହିଅଛି। ତ ଦେଖିପାରୁଛ ପିଲାମାନେ, ଏଠାରେ ସପ୍ତଦଶ ଶତାବ୍ଦୀରେ ପ୍ରମୁଖ ରାଜନୈତିକ ଓ ବୌଦ୍ଧିକ ପ୍ରଭାବ ବିଷୟରେ ଆଲୋଚନା କରନ୍ତୁ। ତୁମେମାନେ ଇଂରାଜୀରେ ଏଠାରେ ଦେଖିନେବ ପିଲାମାନେ। ଯଦି ଉଭୟ ଇଂରାଜୀ ଓଡ଼ିଆରେ କହିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ପିଲାମାନେ। ତାପରେ ଅର୍ରେ ପିଲାମାନେ ତୁମମାନଙ୍କର ଆଉ ଗୋଟିଏ ଦେଖ, ଇଂଲଣ୍ଡରେ ସଂସଦୀୟ ରାଜତନ୍ତ୍ରର ଅଭିବୃଦ୍ଧି ବିଷୟରେ ପରୀକ୍ଷା କରନ୍ତୁ ହେଲା। ତ ତୁମମାନଙ୍କୁ ଯେଉଁ ୟୁନିଟ୍ 1 ପିଲାମାନେ ଯେଉଁ ତୁମମାନଙ୍କୁ ଦେଖାଉଛି, ଏଠାରେ ଦେଖ। ତ ଏଠାରେ ପିଲାମାନେ ଯେଉଁ ଦୁଇଟି କ୍ୱେଶ୍ଚିନ୍ କହିଲି ଏଠାରେ ହେଲା, ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ସଙ୍କଟର ଅର୍ଥନୈତିକ ପରିସର ଆଲୋଚନା କର, ଏଇ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବ। ତାପରେ ଇଂଲଣ୍ଡରେ ଗୌରବମୟ ବିପ୍ଳବର କାରଣ ଫଳାଫଳ ସମୀକ୍ଷା କର, ଏଇଟା ପ୍ରାକ୍ଟିସ୍ କରିନେବ। ଯଦି ନେଉଛ ତାହେଲେ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଗୋଟିଏ ହେଇଗଲା। ତା ସହିତ ପିଲାମାନେ ଏଠାରେ ତୁମମାନଙ୍କର ସପ୍ତଦଶ ଶତାବ୍ଦୀରେ ପ୍ରମୁଖ ରାଜନୈତିକ ଓ ବୌଦ୍ଧିକ ପ୍ରଭାବ ବିଷୟରେ ଆଲୋଚନା କର, ଏଇଟା ବି ଦେଖି ନେଇଥିବ। ତା ସହିତ ଇଂଲଣ୍ଡରେ ସଂସଦୀୟ ରାଜତନ୍ତ୍ରର ଅଭିବୃଦ୍ଧି ବିଷୟରେ ପରୀକ୍ଷା କରନ୍ତୁ। ମୋଟାମୋଟି ଭାବରେ ଯଦି ୟୁନିଟ୍ 1ରୁ ଯେଉଁ ଚାରିଟି ତୁମମାନଙ୍କୁ ପିଲାମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଛି, ଯଦି ଏଇ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ ପିଲାମାନେ, ତାହେଲେ ତୁମମାନଙ୍କର ୟୁନିଟ୍ 1ରୁ ଏଥିରୁ ହିଁ କ୍ୱେଶ୍ଚନଟା ପିଲାମାନେ ତୁମମାନଙ୍କର ଆସିବ, 100% ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ ହେଲା। ତା ସହିତ ପିଲାମାନେ ତୁମମାନଙ୍କର ଯେଉଁ 300 ବର୍ଷୀୟ ଯୁଦ୍ଧ ଯେଉଁ ହେଲା, ତ ତୁମମାନଙ୍କର କ'ଣ, ତ ତୁମମାନଙ୍କର 30 ଇୟର ୱାର ତୁମମାନଙ୍କର ଯେଉଁ ହେଲା, ତ ଏଇଟା ମଧ୍ୟ ପିଲାମାନେ ଟିକେ ଦେଖି ନେଇଥିବ। ଏଇଟା ତୁମମାନଙ୍କର ପିଲାମାନେ ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନରେ ଆସିପାରେ ହେଲା, କିମ୍ବା 2 ମାର୍କିଆ କ୍ୱେଶ୍ଚନରେ ଆସିପାରେ। ତ ଏଇଟା ଛାଡ଼ ପିଲାମାନେ, 3 ମାର୍କିଆ 2 ମାର୍କିଆ କ୍ୱେଶ୍ଚନ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଏଇଟା ପାର୍ଟ 1 ହେଲା। ୟୁନିଟ୍ 1ର ସବୁ କ୍ୱେଶ୍ଚନ ଲେଖିନେଲ ପିଲାମାନେ।
ତାପରେ ଆମେ ଦେଖିବା ୟୁନିଟ୍ ସେକେଣ୍ଡ। ତୁମମାନଙ୍କର ୟୁନିଟ୍ ସେକେଣ୍ଡରେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଠାରେ ରହିଛି। ଦେଖ ପିଲାମାନେ, Examine the impact of modern science on the European society. ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ୟୁରୋପୀୟ ସମାଜ ଉପରେ ଆଧୁନିକ ବିଜ୍ଞାନର ପ୍ରଭାବ ସମୀକ୍ଷା କର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତା ସହିତ ଏହାର ଅର୍ରେ ଯେଉଁ ରହିଅଛି ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ ନା, ନବଜାଗରଣ ଠାରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପରେ ବିଜ୍ଞାନର ଅଗ୍ରଗତି ବ୍ୟାଖ୍ୟା କର। ନବଜାଗରଣ ମାନେ କ'ଣ? ରିନାସା ଯେଉଁ ହେଲା। ତ ଏଥିମଧ୍ୟରୁ ତୁମମାନଙ୍କୁ ଗୋଟିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ପିଲାମାନେ। ମୁଁ ଯଦି ତୁମମାନଙ୍କୁ ସଜେସନ୍ ଦେବି, ସମସ୍ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ହେଲା। ତା ସହିତ ପିଲାମାନେ ଏଇଟା ଗଲା। ତାପରେ ଏଇ ସେକେଣ୍ଡ ୟୁନିଟ୍ରୁ ଆଉ ଦୁଇଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟଟା ତୁମମାନଙ୍କ 7 ମାର୍କିଆ ରହିଅଛି ପିଲାମାନେ। ଦେଖ, ଏଠାରେ ଭଲ ଭାବରେ ଧ୍ୟାନ ଦିଅ। Write a note on the development of science during Renaissance. ଯଦି ଆମେ ଓଡ଼ିଆରେ ଦେଖିବା, ନବଜାଗରଣ ସମୟରେ ବିଜ୍ଞାନର ବିକାଶ ଉପରେ ଏକ ଟିପ୍ପଣୀ ଲେଖ। ଏଠାରେ ତୁମେ ମୋଟାମୋଟି ଭାବରେ ଦେଖିପାରୁଛ ପିଲାମାନେ, ନବଜାଗରଣ ବା ରିନାସା ସମ୍ବନ୍ଧରେ ତୁମମାନଙ୍କର କ୍ୱେଶ୍ଚନଟା ଆସୁଛି ମାନେ ଆସୁଛି ଏକ୍ଜାମରେ ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ ଏହାର ଅର୍ରେ ଯେଉଁ ରହିଅଛି, ଦେଖ, ଭଲ ଭାବରେ ଧ୍ୟାନ ଦିଅ। ଏଠାରେ How did modern science influence European society, discuss. ବା ଓଡ଼ିଆରେ ଯଦି ଦେଖିବା, ଆଧୁନିକ ବିଜ୍ଞାନ ୟୁରୋପୀୟ ସମାଜକୁ କିପରି ପ୍ରଭାବିତ କଲା, ଆଲୋଚନା କରନ୍ତୁ। ଏଇଟା ବି ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ୟୁନିଟ୍ ସେକେଣ୍ଡର। ତ ଏଠାରେ ଯେଉଁ ପିଲାମାନେ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଯେଉଁ କହିଲି ୟୁନିଟ୍ ସେକେଣ୍ଡର, ଯଦି ଏଇ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ ପିଲାମାନେ, ତାହେଲେ ତୁମମାନଙ୍କର ଏକ୍ଜାମରେ ଯେଉଁ କ୍ୱେଶ୍ଚନଟା ଆସିବ, ସବୁ ଏଥିରୁ କ୍ୱେଶ୍ଚନଟା ଆସିବ 100% ଥୁଆ ତୁମମାନଙ୍କ ପିଲାମାନେ 7 ମାର୍କ। ବୁଝିପାରୁଛ ନା ନାହିଁ? ଏଇଟା ତୁମେ ନୋଟ୍ କରିକି ଲେଖିନେଲ ପିଲାମାନେ, ଯେତେ ବି ତୁମକୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ୟୁନିଟ୍ ସେକେଣ୍ଡରୁ କହିଲି, ହେଲା, ତୁମମାନଙ୍କର ଗୋଟେ ପରେ ହିଷ୍ଟ୍ରି ଅନର୍ସର। ତାପରେ ଆମେ ବର୍ତ୍ତମାନ ଯିବା ତୁମମାନଙ୍କର ୟୁନିଟ୍ ଥାର୍ଡ। ୟୁନିଟ୍ ଥାର୍ଡରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ତ ଭଲ ଭାବରେ ଧ୍ୟାନ ଦିଅ। ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ବାଣିଜ୍ୟବାଦର ଉତ୍ପତ୍ତି ଓ ବିସ୍ତାର ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର ବା ବର୍ଣ୍ଣନା କର। ଏଇଟା ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୟୁନିଟ୍ ଥାର୍ଡରୁ ବନିପାରୁଛି ପିଲାମାନେ। ତା ସହିତ ଅର୍ରେ ଯେଉଁ ରହିଅଛି, ଏଠାରେ ଦେଖିପାରୁଛ ପିଲାମାନେ, Write a note on the scientific background to the Industrial Revolution. ଯଦି ଆମେ ଓଡ଼ିଆରେ ଦେଖିବା, ଶିଳ୍ପ ବିପ୍ଳବର ବୈଜ୍ଞାନିକ ପୃଷ୍ଠଭୂମି ଉପରେ ଏକ ଟିପ୍ପଣୀ ବର୍ଣ୍ଣନା କର, ହେଲା। ତ ତୁମମାନଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ବନିପାରୁଛି, ଏଇ ଯେଉଁ ଦୁଇଟି କ୍ୱେଶ୍ଚନ୍ କହିଲି। ତାପରେ ପିଲାମାନେ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏଠାରେ ବନିପାରୁଛି। ଦେଖ ନା, Examine the cause of the spread of mercantilism. ଯଦି ଆମେ ଓଡ଼ିଆରେ ଦେଖିବା, ବାଣିଜ୍ୟବାଦ ବିସ୍ତାରର କାରଣ ଗୁଡ଼ିକ ପରୀକ୍ଷା କର ବା ବର୍ଣ୍ଣନା କର ବା ଆଲୋଚନା କର। ଏଇ କ୍ୱେଶ୍ଚନ୍ ମଧ୍ୟ ବନିପାରୁଛି ପିଲାମାନେ। ତା ସହିତ ଆଉ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ବନିପାରୁଛି ପିଲାମାନେ, How did the growth of agricultural and scientific development led to industrial revolution? ଯଦି ଆମେ ଓଡ଼ିଆରେ ଦେଖିବା, କୃଷି ଏବଂ ବୈଜ୍ଞାନିକ ବିକାଶର ଅଭିବୃଦ୍ଧି ଶିଳ୍ପ ବିପ୍ଳବକୁ କିପରି ଆଣିଲା, ଲେଖ ବା ବର୍ଣ୍ଣନା କର। ତ ତୁମମାନଙ୍କର ୟୁନିଟ୍ ଥାର୍ଡରେ ମଧ୍ୟ ପିଲାମାନେ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଲେ ପିଲାମାନେ। ଯଦି ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତୁମମାନଙ୍କର 7 ମାର୍କ ପିଲାମାନେ ଥୁଆ ହେଇଛି। ଏଥିରୁ ସବୁ କ୍ୱେଶ୍ଚନ୍ ପିଲାମାନେ ଆସିବ, ହେଲା। ତାପରେ ଆମେ ଦେଖିବା ପିଲାମାନେ ତୁମମାନଙ୍କର ୟୁନିଟ୍ 4, ହେଲା। ତ ୟୁନିଟ୍ 4ରେ ଯେତେ ବି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ତ ତୁମେ ଗୋଟିଏ ଜିନିଷ ଧ୍ୟାନ ଦେଉଛ ପିଲାମାନେ, ତ ତୁମମାନଙ୍କର ୟୁନିଟ୍ ଯେତେ ବି ଯେଉଁ ଚାରିଟି ୟୁନିଟ୍ ରହିଅଛି, ତ ସମସ୍ତ ୟୁନିଟ୍ରୁ ଚାରି ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମମାନଙ୍କୁ ଦେଉଛି, ହେଲା। ଯଦି ସେଇ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଇଗଲା। ତା ସହିତ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କର ହେଇଯିବ, ତା ସହିତ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ହେଇଯିବ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେହେତୁ ପ୍ରାକ୍ଟିସ୍ କରିବ, ହେଲା। ତ ସେ ଯାହା ହଉ ପିଲାମାନେ, ତାପରେ ୟୁନିଟ୍ 4ରେ ଯେତେ ବି ସବୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଛି, ତାହା ଦେଖିବା। ତ ଦେଖ ପିଲାମାନେ, ତୁମମାନଙ୍କର ୟୁନିଟ୍ 4ରୁ ଏଠାରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଦେଖ, ଭଲ ଭାବରେ ଧ୍ୟାନ ଦିଅ ନା, 1777 ମସିହାର ଆମେରିକୀୟ ମୁକ୍ତିଯୁଦ୍ଧର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ କାରଣମାନ ଆଲୋଚନା କର ବା ସମୀକ୍ଷା କର। ଏଇଟା ତୁମମାନଙ୍କର ଗୋଟିଏ ମୋଷ୍ଟଲି ତୁମମାନଙ୍କର ୟୁନିଟ୍ 4ରୁ ଗୋଟିଏ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବନିପାରୁଛି ପିଲାମାନେ। ତା ସହିତ ଅର୍ରେ ଯେଉଁ ରହିଅଛି, 1776 ମସିହା ଆମେରିକୀୟ ବିପ୍ଳବର ମହତ୍ଵ ଆକଳନ କର ବା ଆଲୋଚନା କର। ଏଇଟା ବି ଗୋଟେ ତୁମଙ୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବନିପାରୁଛି ପିଲାମାନେ। ତା ସହିତ ପିଲାମାନେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ୟୁନିଟ୍ 4ରୁ ତୁମମାନଙ୍କର ବନିପାରିବ ପିଲାମାନେ, ଆମେରିକୀୟ ବିପ୍ଳବକୁ ନେଇ ଆସିଥିବା ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତୁ, ହେଲା। ଯଦି ତୁମମାନଙ୍କର ଏଟା ଯେତେ ବି ସବୁ କ୍ୱେଶ୍ଚନ୍ କହିଲେ ପିଲାମାନେ, ତୁମମାନଙ୍କର fourth semester history ଅନର୍ସ କୋର୍ 8, ହେଲା। ତ 7 ମାର୍କିଆ ଯେତେ ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଲି ପିଲାମାନେ, ଯେଉଁ ୟୁନିଟ୍ ୱାଇଜ୍ ମୁଁ ତୁମମାନଙ୍କୁ ଯେଉଁ କହିଲି, ତ ଏଇ ୟୁନିଟ୍ ୱାଇଜ୍ ଯେଉଁ ତୁମମାନଙ୍କୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ 7 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଲି, ତ ତୁମେମାନେ ଯଦି ଯେଉଁ ଚାରି ଚାରିଟି କ୍ୱେଶ୍ଚନ୍ କହିଲି ଆଉ ଶେଷ ୟୁନିଟ୍ ବା 4 ନମ୍ବର ୟୁନିଟ୍ରେ ଯେଉଁ ତିନିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଲି, ଯଦି ଏଇ ସମସ୍ତ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ ପିଲାମାନେ, ତାହେଲେ ତୁମମାନଙ୍କର ଯେଉଁ 7 ମାର୍କିଆ ତୁମମାନଙ୍କର କେତୋଟି କ୍ୱେଶ୍ଚନ୍ କରିବାକୁ ପଡ଼ିଥାଏ? 7 ମାର୍କିଆ ଯେଉଁ ଚାରିଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ପଡ଼ିଥାଏ, ଟୋଟାଲ ଯେଉଁ 28 ମାର୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିଥାଏ, ତ ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦେଇକି କହିବି ପିଲାମାନେ, ତ ତୁମେମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇଜିଲି ଭଲ କରିପାରିବ ପିଲାମାନେ, କାହିଁକି ନା ଏଥିରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ ପିଲାମାନେ। ଏଇ କ୍ୱେଶ୍ଚନ୍ ହିଁ ସବୁ ଇମ୍ପୋର୍ଟାଣ୍ଟ ହେଲା। ଏମିତି କ୍ୱେଶ୍ଚନ୍ ତୁମକୁ କେହି ମଧ୍ୟ ଦେବେନି, କୌଣସି ୟୁଟ୍ୟୁବରେ ଏମିତି ତୁମକୁ ଦେବେନି। ସମସ୍ତେ ଟଙ୍କା ନେଇକି ଯେତେ ଯେଉଁ ଟିଚର ବି ମ୍ୟାମ୍ ଅଛନ୍ତି ତୁମକୁ ଦେବେ। ଏଠାରେ ମୁଁ ତୁମକୁ ଫ୍ରିରେ ପ୍ରୋଭାଇଡ଼ କରିଦେଲି ପିଲାମାନେ। ଯେଉଁମାନେ ପଢ଼ିଛ ଭଲ କଥା, ଏଇଟା ପ୍ରାକ୍ଟିସ୍ କର। ଯେଉଁମାନେ ଆଗରୁ କିଛି ପଢ଼ିନାହ ସେମାନଙ୍କ ପାଇଁ ତ ଆହୁରି ଭଲ କଥା। ଯଦି ଏତିକି ପ୍ରାକ୍ଟିସ୍ କରିନେଉଛ ତାହେଲେ 28 ମାର୍କ ତ ଥୁଆ ହେଇଛି ପିଲାମାନେ। ଏମିତି ବି ଏଟା ଦେଖିପାରୁଛ ପିଲାମାନେ। ତ ତୁମେମାନେ ଦେଖିପାରୁଛ ଏକ୍ଜାମ୍ 100% selected question, best of luck exam ପାଇଁ ଆଗରୁ ମୁଁ ତୁମକୁ କହିଦେଉଛି ପିଲାମାନେ। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କ'ଣ କରିବ ତୁମେ ଜାଣିଛ। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରି ନାହଁ, ତାହେଲେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେ ଭିଡ଼ିଓଟି ସର୍ବପ୍ରଥମେ ପିଲାମାନେ ଦେଖିପାରିବ। ଏବଂ ଏହାର ପିଡିଏଫ୍ ଯଦି ପାଇବାକୁ ଚାହୁଁଛ ପିଲାମାନେ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ଭଲ କଥା, ବଟ୍ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହଁ ତାହେଲେ କ'ଣ ଦେଖୁଛ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତା ସହିତ ପିଲାମାନେ ତୁମେ ବହୁତ ସାରା କମେଣ୍ଟ କଲେ ହ୍ୱାଟ୍ସଆପ୍ ଗ୍ରୁପଟେ ଖୋଲନ୍ତୁ ବୋଲି, ତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ପିଲାମାନେ ମୁଁ ଅଲରେଡ଼ି ଖୋଲି ଦେଇଛି। ସେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତୁମେମାନେ ଫଟାକ କିନା ଯାଇକି ଜଏନ୍ ହେଇଯିବ ପିଲାମାନେ। ତା ସହିତ ପିଲାମାନେ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସ କୋର 8 ରାଜେନ୍ଦ୍ର ୟୁନିଭର୍ସିଟି, ଏଇଟା ତ 7 ମାର୍କିଆ long type question, selective question ଦେଲି ପିଲାମାନେ। ତୁମେମାନେ ଯଦି ବେଶୀ କମେଣ୍ଟ କରିବ ତାହେଲେ 3 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମମାନଙ୍କୁ ସିଲେକ୍ଟିଭର ନେଇ ଆସିବି ପିଲାମାନେ। ଏତଦ୍ ବ୍ୟତୀତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ ଫୋର୍ଥ ସେମିଷ୍ଟାର କୋର 9, କୋର 10ର ମଧ୍ୟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେବା। ତା ସହିତ ତୁମମାନଙ୍କର ଜି ଯେଉଁ ରହିଅଛି, ତା ସହିତ କମ୍ପଲସରି ସବଜେକ୍ଟ ଯେଉଁ ରହିଛି, ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ ଆମେ ଦେବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye. Exam ପାଇଁ ବେଷ୍ଟ ଅଫ୍ ଲକ୍ ପିଲାମାନେ।